ରାଉରକେଲା ଦେଓଗାଁ ନିକଟ ଜାତୀୟ ରାଜପଥ 143 ନମ୍ବର 200 ମିଟର ରାସ୍ତା ପାଖରେ ଡାଇଭର୍ସନ ରାସ୍ତା। ଜାତୀୟ ରାଜପଥ କାମ ସମ୍ପୂର୍ଣ୍ଣ ହୋଇଥିବା ସତ୍ତ୍ୱେ ୪ ବର୍ଷ ହେଲା ଏହି ଡାଇଭର୍ସନ ରାସ୍ତାରେ ପ୍ରତିଦିନ ଶହ ଶହ ଗାଡ଼ି ଯିବା ଆସିବା କରୁଛି। ଏହି 200 ମିଟର ରାସ୍ତା ଉପରେ ଝୁଲୁଛି ହାଇଟେନସନ୍ 132 କେଭି ଇଲେକ୍ଟ୍ରିକ୍ ତାର। ରାସ୍ତା ନିର୍ମାଣ ପୂର୍ବରୁ 132 କେଭି ହାଇଟେନସନ୍ ତାର ଉପରେ ଥିଲା, ଆଉ ଏବେ ରାସ୍ତା ଉଚ୍ଚା ହୋଇଯିବାରୁ ରାସ୍ତାଠାରୁ ଅଳ୍ପ ଦୂରରେ ଝୁଲୁଛି ହାଇଟେନସନ୍ ଇଲେକ୍ଟ୍ରିକ୍ ତାର। ଏହା ତଳେ ଯିବା ବିପଦପୂର୍ଣ୍ଣ। ଏହା ଭିତରେ ୪ ବର୍ଷ ବିତିଗଲାଣି, ତଥାପି 132 କେଭି ତାର ପାଇଁ ଇଲେକ୍ଟ୍ରିକ୍ ଖୁଣ୍ଟ ସ୍ଥାନାନ୍ତର କରାଯାଉ ନାହିଁ କି ତାରକୁ ପରିବର୍ତ୍ତନ କରାଯାଉ ନାହିଁ।
ଦେଖନ୍ତୁ, ଏଇପଟେ ଗୋଟେ ରାସ୍ତା ଯାଇଛି, ଏଠି ଯେତିକି ବାଉଣ୍ଡ୍ରି ହେଇଛି, କିନ୍ତୁ ଲୋକ ସେ ଭିତରେ ଯାଉଛନ୍ତି। ମଝିରେ କାର୍ ବି ଯାଉଥିଲା, କାର୍ ବି ଆକ୍ସିଡେଣ୍ଟ ହେଇଛି, ଯଦ୍ୱାରା କି ବହୁତ ସାରା ଜନଜୀବନ ଅସ୍ତବ୍ୟସ୍ତ ରହୁଛି। ଆମେ ଅନୁରୋଧ କରିବୁ ଆମ ସରକାର, ଏଠିକା ସରକାର ଆଉ କେନ୍ଦ୍ର ସରକାରକୁ କି ଆମର ଯଥାଶୀଘ୍ର ହାଇ ଇଣ୍ଟେନସନ୍ ତାରକୁ ଉପରେ ଯାଉ, ଚଲାପଥ ସୁରୁଖୁରୁରେ ହଉ।
ବିଗତ ୫ ବର୍ଷ ହେଲାଣି ଯେଉଁ ରୋଡ଼ର ହାଲତ ବନେଇଦେଲେ, ଚାଲ ବନେଇ ଦେଇ ସେ କଣ୍ଟ୍ରାକ୍ଟର ତାର ବିଲ୍ ନେଇଗଲା, କିନ୍ତୁ ସରକାର ତାଙ୍କୁ ବିଲ୍ ପାସ୍ କଲେ, କିନ୍ତୁ ଲୋକଙ୍କ ସୁବିଧା ପାଇଁ ଯେଉଁ ରୋଡ଼ଟା ବନିଥିଲା ସେ ୟୁଜ୍ ହେଇପାରିଲାନି ଆଜି ତକ। ଏଇ କିଛି ଦିନ ମଧ୍ୟରେ ଆମେ ସବୁ ଭିଡ଼ିଓ କନଫରେନ୍ସ ମାଧ୍ୟମରେ NHI sir ଥିଲେ, NHI sir, RTO sir ଆଉ କଲେକ୍ଟର ସାର୍ ସବୁ ଥିଲେ, MVI sir ସମସ୍ତେ ଥିଲେ।
ଏ ସମସ୍ୟାର ସମାଧାନ ହେଇପାରୁନାହିଁ। ଯେହେତୁ କଲେକ୍ଟର ସାର୍ଙ୍କୁ ଆମେ ଚାରି ଚାରି ଥର ଯାଇକି ଆମେ ଲେଟର୍ କରି ଚିଠି ଦେଇ ଜଣେଇଲୁ କି ଅସୁବିଧା ଅଛି। ଯେଉଁ ରୋଡ଼ ଦେଖୁଛନ୍ତି ଆପଣ, ବିଗତ 4-5 ବର୍ଷର ରୋଡ଼, ଯେତେବେଳେ RKD କାମ କଲା ସେତେବେଳେ ଗୋଟେ ଡାଇଭର୍ସନ୍ ରୋଡ଼ କରିକି ଛାଡ଼ିଥିଲା। ଯେହେତୁ ଡାଇଭର୍ସନ୍ ରୋଡ଼ର କାମ ହେଲା 10 ଦିନ 15 ଦିନ ମାସେ ପାଇଁ ସେ ରୋଡ଼ ୟୁଜ୍ କରାଯାଏ।
ତ ସେଇ ଯେଉଁଟା ଅଛି ସେଟା ବି ପ୍ରପୋଜାଲ୍, ଯେହେତୁ ହାଇ ଟେନସନ୍ ଲାଇନ୍ସ ଅଛି, ସେଟା ବି ପ୍ରପୋଜାଲ୍ ହାଜ୍ ବିନ୍ ମୁଭ୍ଡ। ସେଟା ବି ବହୁତ ଖୁବ୍ ଶୀଘ୍ର ସେଟା କାମ ଚାଲିଛି ଆଣ୍ଡ ଖୁବ୍ ଶୀଘ୍ର ସେଟା ଏନସିଓର ହେଇଗଲା ପରେ due movement of traffic will be ensured.
୪ ବର୍ଷ ହେଲା 143 ଜାତୀୟ ରାଜପଥର କାମ ସମ୍ପୂର୍ଣ୍ଣ ହୋଇଥିବା ବେଳେ 200 ମିଟର ରାସ୍ତା ଏବେ ମଧ୍ୟ ଅସମ୍ପୂର୍ଣ୍ଣ ହୋଇ ରହିଛି ଏବଂ ଲୋକଙ୍କ କାମରେ ଲାଗିପାରୁନାହିଁ। ରାଉରକେଲାରୁ କ୍ୟାମେରା ପର୍ସନ ବାପି ପାଲଙ୍କ ସହ ଅଶୋକ ଦାସ, ନ୍ୟୁଜ୍ 7।